ସାଇ ପ୍ରଜ୍ଞା। ଆପଣମାନଙ୍କର ବୋଲି ମୁଁ ଜାଣିନି, ଯେଉଁମାନେ ମୋତେ ଚିହ୍ନିଛନ୍ତି ସେମାନଙ୍କର ଆପଣଙ୍କର, ବାକି ଯେଉଁମାନେ ମୋତେ ଚିହ୍ନି ନାହାନ୍ତି ସେମାନଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ହେଲୋ କହିବାକୁ ଚାହିଁବି। ଆଉ ଇଏ ଗୋଟେ ୟା ପାଖରୁ ଗୋଟେ ହ୍ୟାଲୋ ହ୍ୟାଲୋ କୁହ, ଆଉ ଗୋଟେ ସିଏ। ତ ବେସିକାଲି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବ୍ଲଗ୍ ଗୋଟେ ସୁଟ୍ କରିବାକୁ ଯାଉଛି। ଭାବୁଛି ଗୋଟେ ବ୍ଲଗିଂ ଚ୍ୟାନେଲ୍ ଆମେ ମିଶିକି ତିନି ଜଣ କରିବୁ। ତ ଏବେ ଯେମିତିକି ଦେଖିପାରୁଛନ୍ତି, ଗେଟ୍ ରେଡି ୱିଥ୍ ମି ହେଉଛି। ତ ମୁଁ ବାହାରି ସାରିଛି, ଟିକେ ଖାଲି ମସ୍କାରା ଲଗେଇବି, ତାପରେ ପଞ୍ଚି ବନୁ ହେବି। କିନ୍ତୁ ତା ପୂର୍ବରୁ ସିଏ ଟିକେ ଇଏ ଟିକେ ବାହାରିବ, ବାହାରୁଛି। ଆଉ ଗୋଟେ ସିଏ ଟୋଟାଲି ବାହାରିବନି ନା, ମାଙ୍କଡ଼ଟେ, ମାଙ୍କଡ଼ ମୁହଁ, କିଛି ଶଳା କରୁନି। କହିଲା ବେଳକୁ କହୁଛି ମୋତେ କିଏ ଦେଖିବ, ମୋତେ କିଏ ଦେଖିବ। ହେଇ ଆଇଲା।
ନା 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 ନା।
ଚାଲ ତ ଯିବା, ଆଜି ଦେଖିବା ଦିନଟା କେମିତି ଯାଉଛି।
ଚାଲ
ଆମେ ପୁରା ରେଡି, ଇଏ ବି ରେଡି। ବହୁତ ଖରା ହଉଛି, ପରେ ବ୍ଲଗ୍ କରିବା। ଆମ ଫାଷ୍ଟ ବକରାଟା ଆମେ ଯାଉଛୁ। ହ୍ୟାପି ହୋଲି।
ତତେ ଗୋଟେ ବଢିଆ କଲରଟେ ଲଗେଇବି।
ଏ ତ ଚିହ୍ନି ହଉନି।
ଦାଢିର ବେକର।
ହ୍ୟାପି ହୋଲି, ହ୍ୟାପି ହୋଲି। ୟାକୁ ବି ଚିହ୍ନି ହଉନି। ହ୍ୟାପି ହୋଲି, ହ୍ୟାପି ହୋଲି।
ର ର ର, ଏଇଟା ଏଇଟା ଏଇଟା।
ମୁଁ ବ୍ଲଗ ବନଉଛି। ଏ ଭାଇ ଭୟଙ୍କର, ସେ କୁଆଡ଼େ ଗଲା? Happy Holi aunty.
Happy Holi.
ଇଏ କିଏ ଝିଅଟି?
ଆମେ ଆକ୍ଚୁଆଲି ଇଭେଣ୍ଟ ପାଇଁ ଯାଉଥିଲୁ ତ।
Happy Holi, happy Holi. ଆଉ ନାକର ନୁହେଁ, ନାକର ନୁହେଁ।
ନାକ ଫାକ କଣ ଆମେ ଜାଣିନୁ।
ଶୁଖିବନି ବା।
ଡୁଡୁ ତୋରି ମୁଣ୍ଡ ଉପରେ ଫୋପାଡ଼ିବି।
ଇଏ ଗୋଟେ ମାଷ୍ଟରାଣୀ, ଇଏ ଗୋଟେ ତା ଛୁଆ।
ଏ ଦାଢିରେ ସବୁ ଲାଗିଗଲାଣି, ଛାଡ଼ି।
ତ ଏখানে ମାଗିକି କିଏ ଲଗାଏ କହ?
ସେ ଡୁଡୁ, ସେ ଡୁଡୁ।
ନା ନା ନା, ସରିଗଲା, ଫ୍ୟାସନ ବ୍ଲଗିଂ ସରିଲା। ଏଇ ଯୋଉ ଅବସ୍ଥାଟା ଆଉ ହେଇପାରିବନି। ଇଏ ଆହୁରି ମଲେ ଆଉ। ଆଉ ଛୁଆମାନେ ଜୋସଟା କେମିତି? ଉତ୍ପାତ ଆରମ୍ଭ କରିବା ଆମେ ଉତ୍ପାତ। ସେ ଦି ଜଣ ଯାଇ, ସେ ବି ଯାଉଛି। ବାହା ହେଇକି କେମିତି ଲାଗୁଛି? ଚଷମା କଣ କରିବ?
ଏଇଠି କଣ କହିବି?
ବାହା ହେଇକି କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି, ଅତ୍ୟଧିକ ଖୁସି। ଏଇଟା ମିଛ କଥା, ଏଇଟା ମିଛ।
ୟା ପରେ ପାଳିଟା ୟାର।
କଣ ହେଲା ସେ କଣ?
ଆଉ ଗୋଟେ ଇଏ ଆମର କ୍ୟୁଟ୍ ହୋଲି ବାଲି।
ଏଇ ଚାଲ ଚାଲ।
ଚାଲ ଚାଲ। ବକରା ନମ୍ବର 2 କୁ ଲଗେଇଦେଲୁ।
ଓ।
ମରିବୁ କି?
ହଁ, କାଲି ଭାଙ୍ଗ ପିଇବାରେ।
ହେ। କହୁଛି ଭାଙ୍ଗ ପିଇବ ଝିଅ ଏଠି କଣଟେ ଭାଙ୍ଗ ପିଉଛି, ତାପରେ ପଡ଼ିକି ରାସ୍ତାରେ କିଏ ଉଠେଇବ ତାକୁ?
ମୁଁ ପିଇବି।
ସେ ଆହୁରି ଆହୁରି ତାର ମନ ପୁରୁନି, ସେ ଲଗେଇବ।
ହାପି ହୋଲି।
ତ ଭାଇ ସରେ।
ଆଉ କୁଆଡ଼େ ଯିବ? ମୁଁ ଗାଧେଇବି।
ଏଇଠି କୁହ ସ୍ୱାଧୀନ, ହ୍ୟାପି ହୋଲି କୁହ।
ହାପି ହୋଲି।
ବାସ୍ ରେଡି। ଦେଇ ଛାଡ଼ିବନି ରେ ବ୍ରୋ, ଗଣି ଗଣି ଦିଟା ଚୁଟି ଅଛି, ସେଟା ବାହାରିଯିବ। ହୋଲିର ମେନ୍ ଜିନିଷଟା ଆସିଗଲା, ଲସି।
ସନସ୍କ୍ରିନ୍ ଦରକାର।
ସେ ସାଇଡ଼ରେ ଆସିନି ଜମା, ସେ ଭାବିଲେ ଦିଟା ବନା ହବ।
ଭାଙ୍ଗ ପିଇବ।
ତିନିଟା ଲସି ପିଇ ସାରିକି ସେ ଭାଇ କହିଲେ ଏଇଠି ଥଣ୍ଡା ଅଛି, କିଏ ପିଇବ ନବ ଯଦି ନିଅ। ଏ କହିଲେ ମୋତେ ଫ୍ରିରେ ଦେବ ନା? ସେ ସତରେ ଫ୍ରିରେ ଦେଲେ। ଭିକାରୀ ଶଳା। ଆଉ ଭାଙ୍ଗ ପିଇଲ?
ନାଇଁ।
ତୋତେ ଦେଖିକି ଲାଗୁଛି ଭାଙ୍ଗ ପିଇଛି ବୋଲି।
ପିଇଛି ନା ନାଇଁ କଣ ଦେଖିବା, କମେଣ୍ଟରେ ଜଣେଇବେ ହେଲା। ଆଉ ଗୋଟେ ଇଏ ଭାଙ୍ଗୁଡ଼ି।
Shut up.
ଏ ଭାଇ, ଟୋଟାଲ ଏଲିଗେଟର ଭଳିଆ ଦେଖାଯାଉଛି।
ମୁଁ ତ एलिगेटर की माँ हूँ मैं।
ଆଉ ଗୋଟେ ଇଏ ଟୋଟାଲ ଦେଖାଯାଉଛି କେମିତି କହିଲ, ଏଇ ଯୋଉ ଇଏ କଣଟା, Australia chimpanzee.
ତୁ ଦେଖାଯାଉଛୁ। ତୁ କଣ ଦେଖାଯାଉଛୁ କହିଲୁ?
I am beautiful.
ଆହୁରି ଜଳହସ୍ତି। ଧନ୍ୟ ମନେ କରୁଛି।
କୁହ, ହୋଲି ବିଷୟରେ ପାଞ୍ଚ ଲାଇନ।
ଏଠାରେ ଉପସ୍ଥିତ ମତେ ଏଇ ବିଷୟରେ କିଛି କହିବାକୁ ସୁଯୋଗ ଦେଇଥିବାରୁ ଧନ୍ୟ ମନେ କରୁଛି। ମୁଁ ଚିର ଉପକୃତ ହଉଛି। ଆଉ ସବୁ ଭଲ ଅଛନ୍ତି?
ଭାଇ, ଭଲ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା।
ମହୋଦୟ ଡଟ ଡଟ ସମୀପେଷୁ ମହାଶୟ, ନିବେଦନ କାରଣ ଏହିକି ଯେ ଆଜି ହୋଲି ଅବସରରେ ପ୍ରଧାନମନ୍ତ୍ରୀ ଛୁଟି ଦେଇଥିବାରୁ।
ଦେଖିଲୁ, ଏଇଠି ଖଣ୍ଡେ ଦେଖାଯାଉଛି।
ବେଲୁନ ଗୁଡ଼ା ଆମର ରେଡି। ନାଚ ନାଚ ନାଚ। ଆମ ହୋଲି ଖେଳି ସାରିବା ପରର ଅବସ୍ଥାଟା ଏଇଆ, ଗୋଟା ପାଣି ହେଇକି ତିନି ଜଣ ଯାଉଛୁ ଘରକୁ, ପୁଣି ଆଉଥରେ ପାଣି ହବ ହେଇକି ଭଲସେ ରଙ୍ଗ ଫଙ୍ଗ ଛଡେଇକି ତାପରେ ଯିବୁ। ଶୋଇବୁ। ଆଖି ପାଖିରେ ସବୁ ପୋଡ଼ିଲାଣି। କେତେ ସୁନ୍ଦର ଅପ୍ସରୀ ହେଇକି ବାହାରିକି ଆସିଥିଲି, ଚୋର ଭଳିଆ ଦେଖା ହଉଛି। ତ ସେଦିନ ସେଇ କ୍ଲିପ୍ଟା ପରେ ମୁଁ ଟୋଟାଲ୍ ଭୁଲି ହିଁ ଯାଇଛି ବ୍ଲଗ୍ କରିବା ପାଇଁ ହୋ ହାଲା ଭିତରେ। ଏବେ ଏଡ଼ିଟ୍ କଲା ବେଳକୁ ଦେଖୁଛି କି ଜମା ବି କ୍ଲିପ୍ ହିଁ ନାହିଁ ତାକୁ ସାରିବା ପାଇଁ। ସେଇଥିପାଇଁ ଏବେ ଭିଡ଼ିଓ ବନେଇଲି। ତ ଏମିତି ସୁନ୍ଦର ସୁନ୍ଦର ଛୋଟ ଛୋଟ ବ୍ଲଗ୍ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ ଆଉ ଢେର ସାରା କମେଣ୍ଟ କରିଦେବେ ପ୍ଲିଜ୍।